ସ୍ପେଶାଲ ଆଇଟମ୍ ଖାଉଛି, ଖାଇବୁ କି?
ନା।
ଖାଉନୁ ଟିକେ।
ନିମ୍ବ ଫୁଲ।
ଜାଣିପାରିଲୁ?
ହଁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତାକୁ।
କିନ୍ତୁ ଟିକେ ପିତା ପିତା ଅଛି।
ଟିକେ ପିତା ଅଛି ବା। ଏଇଟା ହଉଛି ଲିମ୍ବ ଫୁଲ ଭଜା, ଯୋଉଟାକି ବହୁତ କଷ୍ଟରେ ଅଣା ହେଇଥିଲା। ସେଇ ବହୁତ ଜଣ ଭାବୁଥିବେ ମୁଁ ଖାଲି ଫୁଲ ଧରିକି ଭିଡ଼ିଓ କରିଦେଉଛି, ଖାଉନି। ଏଇଟା ହେଉଛି ସେ ଲିମ୍ବ ଫୁଲ ଭଜା, ଯୋଉଟାକି ମୁଁ ଏବେ ଖାଉଛି। ଭଲ ଟେଷ୍ଟ, କିନ୍ତୁ ପିତା।
କ'ଣ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଅଛି?
ତାକୁ ଆଳୁ, ବାଇଗଣ। କିଛି ନାହିଁ, ଆଳୁ, ବାଇଗଣ, ପିଆଜ ଦେଇକି ଭାଜିଛି ଆଉ। ବଢ଼ିଆ ଟେଷ୍ଟ ମାନେ ବାସ୍ନାଟା ଏତେ ବଢ଼ିଆ।
ଆରେ ଭାଇ, ମତେ କୁହନି, ମୁଁ ଖାଇସାରିଲିଣି, ତାର ଟେଷ୍ଟ ମୁଁ ଜାଣି ସାରିଲିଣି। ତମ ଫଲୋଅର୍ସ ଫ୍ରେଣ୍ଡସ୍ ମାନଙ୍କୁ କୁହ, ମୁଁ ତ ଖାଇସାରିଲିଣି।
ବାସ୍ନାଟା ୟାର ଏତେ ବଢ଼ିଆ। କିନ୍ତୁ ପିତା ପିତା ଜିନିଷଟା ତ ଅବଭିୟସଲି ପିତା ଲାଗିବ। କଲରାଟା ପୁଣି ପିତା ଲାଗୁଛି କି ନାହିଁ?
ହଁ, ଟାଉଟର ଛୁଆଟା କେତେ ଟାଉଟର, ଗୋଟେ ଖାଇଦେଇକି ଆଉ ଖାଉନି। ହେ କହିଦଉଛି ବଢିଆ ଲାଗୁଛି କହିକି ଠକ। ଆଉ ଥରେ ଖା ଦେଖିଆ।
ନା, ଛୁଆ ଖାଇପାରିବେନି ୟାକୁ। ଛୁଆ ଖାଇପାରିବେନି, ବହୁତ ପିତା। କିନ୍ତୁ ମତେ ୟା ଫ୍ଲେଭରଟା ଭଲ ଲାଗେ ତ ମୁଁ ଖାଏ, ମତେ ଭଲ ଲାଗେ। ବହୁତ ଜଣ ଖାଆନ୍ତିନି, ଖାଇପାରିବେନି, ବହୁତ ପିତା।
ବଡି ପାଇଁ କିନ୍ତୁ ବହୁତ ଭଲ। ନିହାତି ଥରେ ଥରେ ଖାଇବା କଥା।
ବର୍ଷରେ ଖାଇବା କଥା ଥରେ ଥରେ। ଭଲ, ଦେହ ପାଇଁ ଭଲ। ଏମିତି ତ ଆମେ ବହୁତ ଖରାପ ଜିନିଷ ବି ଖାଉଛନ୍ତି, ପିତା ପିତା ବି ଟିକେ ଖାଇବା କଥା ମଝିରେ ମଝିରେ।
ହଉ।
ଯାହା ବି ତ ଖାଉଛନ୍ତି ପରିବା, ସବୁଥିରେ ସାର ମସଲା ପଡୁଛି।
ହଉ ତାହେଲେ ସାଙ୍ଗମାନେ ସବୁ କରିକି ଖାଇବେ ବୋଲି କହୁଛ ନା କ'ଣ?
ଖାଇବେ, କେମିତି ଲାଗିଲା କହିବେ ପିତା।
ଆରେ କହିବେ କ'ଣ, ତାର ତ ଗୋଟିଏ ଟେଷ୍ଟ, ଆଉ ତାକୁ କ'ଣ ଚେଞ୍ଜ କରିପାରିବ ତମେ?
ଆରେ, ଯିଏ ଅଲଗା ଅଲଗା ଭେରାଇଟିରେ କରିପାରିବେ ୟାକୁ।
ଯେତେ ଭେରାଇଟି କଲେ କ'ଣ ଟେଷ୍ଟ ବଦଳିଯିବ?
ନା, ପିତା ତ ଲାଗିବ, କମ ବେଶୀ ହବ, କିନ୍ତୁ ପିତା ତ ନିହାତି ଲାଗିବ। ୟା ପିତାଟା କଣ ଏତେ ଜଲ୍ଦି ଯିବ? ଯାହା ମିଶେଇଲେ ବି ପିତା ଯିବନି।
ହଁ, ତମେ ଖାଅ, ତମେ ପିତାଟାକୁ ଏନ୍ଜୟ କର। ହଁ, ସମସ୍ତେ ତ ମିଠା ଏନ୍ଜୟ କରନ୍ତି କି ଆଉ କ'ଣ ସ୍ପାଇସି ଏନ୍ଜୟ କରନ୍ତି, ତମେ ପିତା ଏନ୍ଜୟ କରିକି ଖାଅ।
ମୁଁ ସମସ୍ତଙ୍କଠୁ ଅଲଗା ବା।
ହୁଁ, ତାହେଲେ ଯିବା।